ଆଉ ସେଦିନ ଯେଉଁ କ୍ଷୀରି ପୂଜା କରାଯାଇଥିଲା, ସେଇ କ୍ଷୀରି କି ତୁଳସୀ ମା ବୃନ୍ଦାବତୀଙ୍କ ପାଖରେ ଭୋଗ କରିବ ବୋଲି ତିଆରି କରିଥିଲା।
ଆନିକା, କ୍ଷୀରି କାଇଁ?
କ୍ଷୀରି ଏଇଠି ଅଛି ଭାଉଜ।
ମାନେ କଥା କ'ଣ କି, ଆମେ ସମସ୍ତେ ଚାହୁଁଥିଲୁ ପୂଜାଟା କେମିତି ଭଲରେ ଭଲରେ ହେଇଯାଉ, ଆଉ ସେଇଥିପାଇଁ ତତେ ଲୁଚେଇଥିଲୁ। ହେଲେ ତୁଳସୀ ତ ଭାରି ଭଲ କ୍ଷୀରି କରିଥିଲା।
ମାମା, ପ୍ଲିଜ୍, ସେ ଆଜି କିଛି ଭୁଲ କରିନାହାନ୍ତି। ଯଦି ଗେଷ୍ଟମାନଙ୍କ ସାମ୍ନାରେ ଆଜି ଆମ ପରିବାରର ସମ୍ମାନ ବଞ୍ଚିକି ରହିଛି, ସେଇଟା କେବଳ ତାଙ୍କରି ପାଇଁ। ଆଣ୍ଡ ହଁ, ତମେ ସିରିୟସଲି ବହୁତ ଭଲ କୁକ୍ କରିଥିଲ। Thank you. In fact ଆମେ ସମସ୍ତେ ତାଙ୍କୁ thank you କହିବା କଥା।
ହେ ମା ବୃନ୍ଦାବତୀ, ତୁ ତ ଦେଖିଛୁ ନା ମା, ମୁଁ ଯାହା ବି କରିଛି ସମସ୍ତଙ୍କ ଭଲ ପାଇଁ ହିଁ କରିଛି। ଆଉ ଏଇଥିପାଇଁ ମ୍ୟାଡ଼ାମ୍ ମୋତେ ଯେମିତି ଆଜି ଭୁଲ ନ ବୁଝନ୍ତୁ।
ଖାଲି thank you ନୁହେଁ ଚନ୍ଦନ, ଆଜି ତୁଳସୀ ଯାହା କରିଛି ସେଥିପାଇଁ ତାକୁ ପୁରସ୍କାର ଦିଆଯିବ। ତୁଳସୀ, ମୁଁ ଚାହୁଁଛି କାଲିଠୁ ତୁ ଏ ଘରେ କାମ କର। ସାମନ୍ତରାୟ ଫ୍ୟାମିଲିରେ ଆଜ୍ ଏ ମେଡ୍ କାମ କରିବା ବି ବହୁତ ବଡ଼ କଥା। ପାର୍ବତୀ ଯେତେବେଳେ ନଥିବ ସେତେବେଳେ ଖାଇବା ତୁ ତିଆରି କରିବୁ, ଆଉ ସେଥିପାଇଁ ତତେ ଦରମା ବି ମିଳିବ।
କାମ କରି କିଛି ଟଙ୍କା ମିଳିଲେ ଆମ କାହ୍ନାର ଅପରେସନ୍ ବି ହେଇପାରିବ। ସେପଟେ କ୍ରିମ୍ ବିକ୍ରି କରି କିଛି ଟଙ୍କା ମିଳିଯିବ, ଆଉ ଏପଟେ କାମରୁ ବି କିଛି ଟଙ୍କା ମିଳିବ। ଇଏ ତ ମୋ ପାଇଁ ଆଶୀର୍ବାଦ ମ୍ୟାଡ଼ାମ୍। ମୁଁ ଚେଷ୍ଟା କରିବି ମୋ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ତୁଲେଇବା ପାଇଁ।
ଚନ୍ଦନ,
ହଁ,
ତାକୁ କିଛି ଆଡ଼ଭାନ୍ସ ଦେଇଦେ।
ଓକେ ମାମା, ଏଇ ନିଅ। ଏଇଟା ହେଉଛି ତମର ଫାଷ୍ଟ ଇନକମ୍, ମାନେ ତମ ପାରିଶ୍ରମିକର ଫାଷ୍ଟ ପ୍ରାପ୍ୟ।
ଇଏ ତ ଆଡ଼ଭାନ୍ସ। ଭାବିନେ ତୁ ଆଜି ଯାହା କରିଛୁ, ଏଇଟା ତାର ପାରିଶ୍ରମିକ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ, କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।